ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବ୍ରହ୍ମପୁର ପାଖ ଗୋବିନ୍ଦନଗର ଗ୍ରାମ।
ବ୍ରହ୍ମପୁର ନାଇଁ? କ'ଣ କହିବେ, ପ୍ରଭୁଙ୍କୁ ପାଇଲେ କ'ଣ ଏମିତି କଷ୍ଟରେ ଥିଲେ କି ଖୁସିରେ ଥିଲେ ପାଇଲେ?
ଆମେ ଟିକେ ପ୍ରଥମେ ଦୁଃଖରେ ଥିଲୁ। ଆମେ ଟିକେ ପ୍ରଥମେ ଦୁଃଖ, ଗରିବ ଶ୍ରେଣୀ ତ ଟିକେ ଦୁଃଖରେ ଥିଲୁ। ଅକସ୍ମାତ ଗୋଟେ ଜ୍ୱର ଖାସ ଏମିତି ହେଇଥିଲା, ଡାକ୍ତର ଦେଖାଉଥାଏ। ତାପରେ ନାକ ରକ୍ତ ପଡ଼ିଲା, ବ୍ଲଡ଼ ଏଇ ନାକରୁ ପ୍ରାୟ କେତେ ରକ୍ତ ବାହାରେ। ଯାହା ମେଡ଼ିକାଲ ଗଲୁ, ଏଇଠି ସେଠି ଡାକ୍ତର ଯିଏ ଯେଉଁଠି କହିଲେ ଦେଖିଲୁ। ଗରିବ ଲୋକ ସେତେ ବଡ଼ ଡାକ୍ତର ପାଖକୁ ଯାଇପାରେ ନା। ସେଥିରେ ଟିବି ହେଇଥିଲା, କେହି ଜାଣୁନଥିଲେ। ଜ୍ୱର ହେଲେ ଜ୍ୱର ହେଲେ କହୁଥିଲେ, ଔଷଧ ଦେଉଥିଲେ, ଖାସ ହେଲେ ଖାସ ହେଲେ ଦେଉଥିଲେ, କିନ୍ତୁ ଟିବି ହେଇଛି ବୋଲି କେହି ହେଲେ ଜାଣିପାରୁନଥିଲେ। ଆଉ ଗୋଟେ ଛୋଟିଆ ଡାକ୍ତର ସୁରଳ ଗାଁରେ ଗୋଟେ ଡାକ୍ତର ପାଖକୁ ଗଲୁ। ସିଏ କହିଲେ, ମା, ତୁମ ପୁଅକୁ ଟିବି ହେଇଛି, ତାକୁ ନେଇ ମେଡ଼ିକାଲରେ ଜଏନ୍ କର। ଆମର ବ୍ରହ୍ମପୁର MKC ମେଡ଼ିକାଲରେ ଜଏନ୍ ହେଲେ। ଜଏନ୍ ହେଲା ପରେ ମୋର 10 ଦିନ ଲାଗିଲା ସବୁ ଟେଷ୍ଟ କରିବା ପାଇଁ, ଟିବି ବୋଲି ବାହାରିଲା। ମେଡ଼ିକାଲରେ ସେତେବେଳେ ସେତେ ଔଷଧ ମିଳୁନଥିଲା, ଟିକେ ଟିକେ ମିଳୁଥିଲା। ଆମେ ପ୍ରାଇଭେଟରେ ଦେଖେଇଲୁ। ସିଏ କହିଲେ ଯେ ଗୋଟେ ମାସଟି ଲାଗିବ ଆପଣଙ୍କ ଔଷଧ ଖାଇବା ପାଇଁ, ଗୋଟେ ଦିନ ବି ଛାଡ଼ିବେନି, ଯଦି ଛାଡ଼ିବେ ପୁଣି ହେଇଯିବ। ହେଲେ ଏମିତି ଆପଣଙ୍କଠୁ ସେ ସାହି ପଡ଼ିଶା ଏମିତି ମାଗିକିରି ପ୍ରାୟ 28 ଦିନ ହେଇଗଲା, ସମ୍ପୂର୍ଣ୍ଣ ମୁଁ ଭଲ ହେଇଗଲି। ତାପରେ ଭଲ ଲାଗିଲା। ଆଉ ଗୋଟେ ଦିନକୁ ସେତେବେଳେ 1000 ଟଙ୍କାର ଔଷଧ ଲାଗୁଥାଏ, ଆଉ ଗରିବ ଶ୍ରେଣୀରେ ଆଣିପାରିଲୁନୁ। ଭଲ ଲାଗିଲା ତ ବୋଲିକିରି ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଁ କାମଧାମ କରେ, ଟିକେ ରୋଷେଇବାସକୁ ଯାଏ। ତାପରେ ଭଲ ହେଇଯାଇଥିଲା। ପୁଣି ଗୋଟେ ଦିନ ରୋଷେଇ କରୁଛି, ମୋତେ ଟିକେ ଖାସ ବାହାରିଲା। ଖାସ ବାହାରିଲା, ଖାସ ବାହାରିକିରି ମାନେ ରକ୍ତ ପଳେଇ ଆସିଲା। ରକ୍ତ ପଳେଇ ଆସିଲା, ମୂର୍ଚ୍ଛା ହେଇଗଲି। ଯେଉଁ ଡାକ୍ତର ଦେଖୁଥିଲେ ସେ ଡାକ୍ତର ପାଖକୁ ଗଲି। ଗଲୁ, ସିଏ ମୋତେ ଆଉ ଛୁଇଁଲେନି। ବୋଇଲେ ଇଏ ଆଙ୍କର ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆଉ ଇଏ ତ ମରିବେ, ଆଉ କ'ଣ ପାଇଁ ଦେଖେଇବ, ନେଇଯାଅ ଘରକୁ ନେଇଯାଅ। ମୋତେ ଛାଡ଼ିଦେଲେ। ଆମ ବୋଉ ଭାଇ ସମସ୍ତେ କାନ୍ଦୁଥାନ୍ତି। ସେ କହିଲେ ଆକୁ ଘରକୁ ନେଇଯାଅ, ଆଉ ଘଣ୍ଟେ 2 ଘଣ୍ଟା ପରେ ସିଏ ମରିଯିବ, କାହିଁକି ନେବ, ଘରକୁ ନେଇଯାଅ। ମୋତେ ଘରକୁ ଆଣିଲେ, କଦଳୀ ପତ୍ରରେ ଶୁଆଇଦେଲେ। ସେ ଦୈବ ଯୋଗୁକୁ ସେ ଜଗନ୍ନାଥଙ୍କର କରୁଣା କ'ଣ, ଆମର ଚାଳ ଉପରେ ଲୋକ ଗୋଟେ ବସିକିରି ଚେପା ସେ ରାବ ଦେଉଥାଏ, କୁକୁର ରାବ ଦେଉଥାନ୍ତି ଉପରକୁ ଟେକିକିରି। ଆଉ ମୁଁ କିନ୍ତୁ ଅଚେତା ହେଇକି ଥାଏ, ମୋର ଚେତା ଶୂନ୍ୟ ପଳେଇଥାଏ। ପ୍ରାୟ 4ଟା ବେଳକୁ ଆମ ବୋଉ କ'ଣ ଜଗନ୍ନାଥଙ୍କୁ ଡାକିଲେ। ଆମର ସେଇଠି ଜଗନ୍ନାଥଙ୍କୁ ଟିକେ ବୋଉ ଆଉ ବାପା ବହୁତ ପୂଜା ସେବା ଟିକେ କରନ୍ତି। ଜଗନ୍ନାଥଙ୍କୁ ଭରସା କରିକି ଛାଡ଼ିଦେଲେ। ପୁଣି ସକାଳକୁ ଆସ୍ତେ ଆସ୍ତେ ମୁଁ ରିକଭରି କଲି। କଲା ପରେ ଯେଉଁ ଡାକ୍ତର ପାଖକୁ ଯାଇଥିଲୁ ସେ ଡାକ୍ତର ପାଖକୁ ପୁଣି ଥରେ ଗଲୁ। ସିଏ କହିଲେ ଯେ ଏଇ ଔଷଧ ବଞ୍ଚିଛି, ଆର ଭାଗ୍ୟ ଭଲ, ଜଗନ୍ନାଥ ବଞ୍ଚେଇଛନ୍ତି, ଇଏ ଆଉ ମରିବନି, ଆଉ ତୁମେ ଔଷଧ କଣ୍ଟିନ୍ୟୁ କର। ପୁଣି ଔଷଧ ଖାଇଲୁ। ଖାଇଲା ପରେ ସେତେବେଳକୁ ସରକାରୀ ସହାୟତା ଔଷଧ ଟିକେ ମିଳିଲା। ଆସ୍ତେ ଆସ୍ତେ ଜଗନ୍ନାଥଙ୍କ କୃପାରେ ଭଲ ହେଲା। ପୁଣି ମୁଁ ରୋଷେଇବାସକୁ ଯାଉଛି, ଆଉ ଯିବା ତ।
ସେ ରୋଗ ବର୍ତ୍ତମାନ କୌଣସି ପ୍ରକାର ଶରୀରରେ ଟିକେ ମାତ୍ର ନାହିଁ?
ନାଇଁ, ଟିବି ଯକ୍ଷ୍ମା ଆଉ କିଛି ନାହିଁ। ମୋର ଶ୍ୱାସ ଥିଲା, ଟିବି ଥିଲା, ଯକ୍ଷ୍ମା ଥିଲା, ଏସବୁ ଭଗବାନ ଦୂର କରିଛନ୍ତି।
ପ୍ରକୃତରେ ନିଜେ ସ୍ୱୀକାର କରୁଛନ୍ତି ଭଗବାନଙ୍କ ପାଇଁ ଆପଣ ବଞ୍ଚି ନା ଆପଣଙ୍କ ପାଖରେ ଅର୍ଥ ଥିଲା ନା ଔଷଧ ଥିଲା, କିନ୍ତୁ ଦେଖନ୍ତୁ ଯେଉଁ ପରିସ୍ଥିତିରେ ଆପଣ ଥିଲେ, ଲୋକ ସବୁ କହୁଥିଲେ ଇଏ ଆଉ ନୁହଁ, ଡାକ୍ତର ବି କହିଲେ ଏପଟେ ଦୁଆର ମୁହଁରେ କୁକୁର ଭୁକିଲାଣି। ଏ ପ୍ରଭୁ ଭୟ ଭିତରେ ଆପଣ କିନ୍ତୁ ଆଖି ବନ୍ଦ କରିକି ଗୋଟିଏ ଲୟରେ ପ୍ରଭୁଙ୍କୁ ଚିନ୍ତା କରନ୍ତି।
ହଁ, ପ୍ରଭୁ ମୁଁ ତ ଜାଣିନଥିଲି, କିନ୍ତୁ ଯେଉଁଦିନଠୁ ମୁଁ ଚେତା ଛାଡ଼ିଲି ସେଦିନ ମୋର ଅନ୍ତରେ ଜଗନ୍ନାଥ, ବାହାରେ ଜଗନ୍ନାଥ, ଏଇଟା ବି।
ସେଇଦିନଠୁ ପ୍ରଭୁଙ୍କର ହେଇଛନ୍ତି ଆପଣ। ଆପଣ କେତେ ପ୍ରଭୁଙ୍କୁ ନିଜର କରିଛନ୍ତି?
ବହୁତ ନିଜର। ଆପଣଙ୍କ ଯେଉଁ ଟିଭି ଚ୍ୟାନେଲ୍ ବାହାରୁଥିଲା, ଆପଣଙ୍କର ଟିଭି ଚ୍ୟାନେଲ୍ ପ୍ରଥମେ ହେଲା ସ୍ନାନ ପୂର୍ଣ୍ଣିମା ଦିନ, ସେଇ ଦିନଠାରୁ ମୁଁ ଟିଭି ଦେଖୁଛି, ଆଜି ମଧ୍ୟ ଦେଖୁଛି। ପ୍ରଥମେ ଆପଣ
ଜଗନ୍ନାଥଙ୍କୁ ଯେତେବେଳେ ସମର୍ପିତ ହେଇଛନ୍ତି, ବଞ୍ଚେଇଛନ୍ତି ମହାପ୍ରଭୁ, ସେଇ କଥା କହିଲେ। ହଉ, ଏମିତି ଭଲ ଅନୁଭୂତିଟିଏ କହିଲେ, ଜୀବନର ଘଟଣା ଏମିତି ହୁଏ।
ଆହୁରି ଗୋଟେ ଅଛି, ଆଉ ଥରେ କେତେବେଳେ ଆସିଲେ କହିବି। ସେଇଟା ମଧ୍ୟ ଏଇଠି ହେଇଛି, ଘଟିଛି।
ହଉ, ଆପଣ ସେ କଥା କହିଲେଣି ଯେତେବେଳେ, ସମସ୍ତଙ୍କୁ ସମାନତା ଭାବ ଆପଣଙ୍କର ରହିଛି ନାଇଁ? ରୋଷେଇ ପତ୍ର କରୁଛନ୍ତି, କୁଆଡ଼େ ଯାଉଛନ୍ତି ରୋଷେଇ କରିବାକୁ?
ଇଏ ବୁଝିବା ତ ବାହାର ହେଲେ ରୋଷେଇବାସ କରେ। ଆମେ ବ୍ରାହ୍ମଣ ଲୋକ ତ ରୋଷେଇବାସ କରୁ। ଏବେ ଭଗବାନ ଟିକେ ଭଲ ରଖୁଛି, କିନ୍ତୁ ଅଧିକ ଧନ ଦେଉନାହାନ୍ତି, ଆଉ ଚଳିବା ପାଇଁ କିଛି ଅସୁବିଧା ନାହିଁ।
ଅଧିକ ଧନ ଥିଲେ କ'ଣ
ଗର୍ବ ଆସେ, ଅହଙ୍କାର ଗର୍ବ ଆସେ। ଆଉ ଯେକୌଣସି ମୁଁ କାର୍ଯ୍ୟ କରିଗଲେ ହେଇଯାଉଛି ଜଗନ୍ନାଥ। ଏବେ ଝିଅକୁ ବାହା କଲି, 15 ଲକ୍ଷ ଟଙ୍କା, ମୋ ପାଖରେ ଟଙ୍କାଟି ନଥିଲା। ଆପଣ ଯାଚିକିରି ମୋତେ ପଇସା ଦେଲେ। ଗ୍ରୁପ୍ ଲୋନ୍ 6 ଲକ୍ଷ ଆଣିଲି, ଆପଣ ଲକ୍ଷେ, ସିଏ ଲକ୍ଷେ, ସିଏ ଲକ୍ଷେ, ଏମିତି ଦେଇକିରି ମୋ ଝିଅକୁ 15 ଲକ୍ଷ ଟଙ୍କା ଦେଇକି ବର୍ତ୍ତମାନ ବାହା କଲି ଏବେ 4 ମାସ।
ତେଣୁକରି ଧନ ନଥିଲେ କ'ଣ ହେବ, ଆପଣଙ୍କ କାର୍ଯ୍ୟ ମହାପ୍ରଭୁ କରେଇ ନେଉଛନ୍ତି, ଅଟକିନି କିଛି, ସେଇଟା ବଡ଼ କଥା। ହଉ, ନିଅନ୍ତୁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।